ଚଳିତ ମାସ 20 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ କମିଶନର କଲୋନୀ କ୍ରିକେଟ ପଡ଼ିଆଠାରେ 13ତମ ଦୀନବନ୍ଧୁ ଗୋସ୍ୱାମୀ ମେମୋରିଆଲ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2025 ଅନୁଷ୍ଠିତ ହେବାକୁ ଯାଉଛି। ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବ ଗୋବିନ୍ଦତୋଲା ସମ୍ବଲପୁର ପକ୍ଷରୁ ଏହି ସର୍ବଭାରତୀୟ କ୍ରିକେଟ ପ୍ରତିଯୋଗିତା ଆୟୋଜନ କରାଯାଉଛି। ଚଳିତ ବର୍ଷ ରାଜ୍ୟ ବାହାରୁ ମଧ୍ୟ କ୍ରିକେଟ ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ତେବେ ଚଳିତ ବର୍ଷ ପାଇଁ ହେବାକୁ ଥିବା ଆୟୋଜନ ନେଇ ଆୟୋଜକ ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବ ଗୋବିନ୍ଦତୋଲା ପକ୍ଷରୁ ସଭାପତି ବିକାଶ କେଶରୀ ମିଶ୍ର, ସମ୍ପାଦକ ସଞ୍ଜୀବ କୁମାର ନାୟକ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ପାଢ଼ୀ, ଉପସଭାପତି ପବନ ଶର୍ମା, କ୍ଲବ ଚେୟାରମ୍ୟାନ ସଞ୍ଜୀବ ପ୍ରସାଦ ଏବଂ ଅନ୍ୟମାନେ ଉପସ୍ଥିତ ରହି ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ଅଧିକ ସୂଚନା ପ୍ରଦାନ କରିଥିଲେ।
କେତେ ଦିନିଆ କ୍ରିକେଟ ଚାଲବା?
ପହିଲା ଆପଣଙ୍କୁ ସମସ୍ତଙ୍କୁ ନମସ୍କାର ଆଉ ଧନ୍ୟବାଦ ଆପଣମାନେ ଆସିଥିବାରୁ। ଆମର ଏଇଟା ଅଲ୍ ଇଣ୍ଡିଆ 13 ଦୀନବନ୍ଧୁ ଗୋସ୍ୱାମୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2025, ଯେନ୍ଟାକି ସ୍ପୋର୍ଟିଂ ୟୁନିୟନ ଲାଷ୍ଟ 13 ବର୍ଷ ହେଲାନ କରି ଆସୁଛେ। କିନ୍ତୁ ଏଥର ଆମେ ଗୋଟେ ନୂଆ ଷ୍ଟେପ୍ ନେଇଛୁ ଅଲ୍ ଇଣ୍ଡିଆ କରବାର୍ ଲାଗି। ଆଉ ଆମର ଟିମ୍ ଆଠଟା ଟିମ୍, ଯେନ୍ଟାକି 20 ତାରିଖରୁ ଷ୍ଟାର୍ଟ ହେବା, 20/2/2025ରୁ 23/2/2025, 4 ଦିନ ଚାଲିକିରି 20 ଓଭରର ମ୍ୟାଚ୍, ଦିନକୁ ଦୁଇଟା ମ୍ୟାଚ୍ ଆରମ୍ଭ ହେବା। ଆଉ ସେଥିରୁ ଆମର ବାହାର ଟିମ୍ ଅଛନ୍ ବିରାଟ ଏକାଡେମୀ ୱେଷ୍ଟବେଙ୍ଗଲ, ସୋନେଟ୍ କ୍ରିକେଟ କ୍ଲବ ରାଞ୍ଚି, ଆରଓଏସସିସି ରାଉରକେଲା, ୟୁନିୟନ ସ୍ପୋର୍ଟିଂ କଟକ, ଟମାଣ୍ଡୋ କ୍ରିକେଟ କ୍ଲବ ଭୁବନେଶ୍ୱର, ଏମଏମସିସି ସମ୍ବଲପୁର, 4C କ୍ରିକେଟ କ୍ଲବ ସମ୍ବଲପୁର, ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବ ସମ୍ବଲପୁର। ଆଉ ଆମର ଏଇଟା ଆମର ୱିନର 50,000 ଟଙ୍କା ଆଉ ରନର ଅପ୍ 30,000 ଟଙ୍କା ଅଛି। ଆମକୁ ବହୁତ ସାହାଯ୍ୟ କରିଛନ୍, ଯେନ୍ଟାକି ଆମର ଯେତେ ଅଛନ୍, ଯେନ୍ତା ସପିଂ ହାଉସ୍ ହେଲା, ଦୀପକ ଫର୍ଣ୍ଣିଚର ହେଲା, ଦାଦା ଏମଆରଏଫ ଅଛନ୍, ସମସ୍ତେ ଆମକୁ, ଏସ୍କେ ଷ୍ଟିଲ୍, ସମସ୍ତେ ଆମକୁ ବହୁତ ସାହାଯ୍ୟ କରିଛନ୍। ଆମର ଫାଇନାନ୍ସିଆଲ ଟିକେ ଏଇଥର ସପୋର୍ଟ ଟିକେ ଜହ ବଢ଼ବା ବୋଲି ଆମେ ଆଶା ରଖିଛୁ। ଆଉ ଆରଥର ହଁ, କେନ୍ଦ୍ରମନ୍ତ୍ରୀ ସାଙ୍ଗେ ଆମର ଓପନିଂ ତ ଆମର ଗେଷ୍ଟ ଜୟନାରାୟଣ ମିଶ୍ର, ନାଉରୀ ନାୟକ ଆଉ ଡିଏ ସୁନୀଲ ସାହୁ ଅଛନ୍ ସେକ୍ରେଟାରୀ। ଆଉ କେନ୍ଦ୍ରମନ୍ତ୍ରୀ ସାଙ୍ଗେ ଆମେ ଯୋଗାଯୋଗ କରୁଛୁ, ସେ ଆସମୁ ବୋଲି ଆମକୁ ଆସୁରାନ୍ସ ଦେଇଛନ୍। କିନ୍ତୁ ଏତ୍କି ବେଲେ ତକ ଆମର ଟିକେ ମେଲ୍ ନାଇଁ ଆସେ। ଯଦି ନାଇଁ ଆସିବେ ବୋଲେ ତାପରେ ଆମେ କଲେକ୍ଟର ଅଛନ୍ ରବି ନାୟକ ସାର୍କୁ ବି ଆମେ କରିଛୁ, ଆସିବେ ବୋଲେ ଆସିବି ଯିବେ, କିଛି କହିନା ସେ।